ଭାରତ ଆସିବେ ପଳାତକ ସଞ୍ଜୟ ଭଣ୍ଡାରୀ। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ ସଞ୍ଜୟ ଭଣ୍ଡାରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାରଙ୍କୁ ଅନୁମତି ଦେଇଛନ୍ତି। ଭଣ୍ଡାରୀଙ୍କ ନାଁରେ ବଡ଼ ଅଭିଯୋଗ ରହିଛି। ଡିଫେନ୍ସ ଡିଲ୍ରେ ସେ ବଡ଼ ଧରଣର ଲାଞ୍ଚ ନେବା ସହ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ୟୁପିଏ ସରକାର ସମୟରେ ହୋଇଥିବା ଏହି ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିବା ପରେ ସଞ୍ଜୟ ଭଣ୍ଡାରୀ ଭାରତ ଛାଡ଼ି ଲଣ୍ଡନକୁ ଫେରାର ହୋଇଯାଇଥିଲେ। ବିଦେଶୀ କମ୍ପାନୀ ସହ 400 କୋଟି ଟଙ୍କାରୁ ଅଧିକ ଲାଞ୍ଚ ନେଇଥିବା ସାଂଘାତିକ ଅଭିଯୋଗ ରହିଛି। ଭାରତ ସରକାର ମନି ଲଣ୍ଡରିଂ ମାମଲା ଅଭିଯୋଗ ଆଣି ବ୍ରିଟେନ ସରକାରଙ୍କୁ ସଞ୍ଜୟଙ୍କ ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଥିଲେ। ନଭେମ୍ବର 4 ତାରିଖରେ ମାମଲାର ଶୁଣାଣି କରି ୱେଷ୍ଟମିନିଷ୍ଟର କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଓ ସୋମବାର ଫଇସଲା ଶୁଣାଇଛନ୍ତି। ଭାରତ ଆସିବେ ପଳାତକ ସଞ୍ଜୟ ଭଣ୍ଡାରୀ। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ ସଞ୍ଜୟ ଭଣ୍ଡାରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାରଙ୍କୁ ଅନୁମତି ଦେଇଛନ୍ତି। ଭଣ୍ଡାରୀଙ୍କ ନାଁରେ ବଡ଼ ଅଭିଯୋଗ ରହିଛି। ଡିଫେନ୍ସ ଡିଲ୍ରେ ସେ ବଡ଼ ଧରଣର ଲାଞ୍ଚ ନେବା ସହ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ୟୁପିଏ ସରକାର ସମୟରେ ହୋଇଥିବା ଏହି ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିବା ପରେ ସଞ୍ଜୟ ଭଣ୍ଡାରୀ ଭାରତ ଛାଡ଼ି ଲଣ୍ଡନକୁ ଫେରାର ହୋଇଯାଇଥିଲେ। ବିଦେଶୀ କମ୍ପାନୀ ସହ 400 କୋଟି ଟଙ୍କାରୁ ଅଧିକ ଲାଞ୍ଚ ନେଇଥିବା ସାଂଘାତିକ ଅଭିଯୋଗ ରହିଛି। ଭାରତ ସରକାର ମନି ଲଣ୍ଡରିଂ ମାମଲା ଅଭିଯୋଗ ଆଣି ବ୍ରିଟେନ ସରକାରଙ୍କୁ ସଞ୍ଜୟଙ୍କ ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଥିଲେ। ନଭେମ୍ବର 4 ତାରିଖରେ ମାମଲାର ଶୁଣାଣି କରି ୱେଷ୍ଟମିନିଷ୍ଟର କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଓ ସୋମବାର ଫଇସଲା ଶୁଣାଇଛନ୍ତି।